ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମୟୂରଭଞ୍ଜର ଫେମସ୍ ମୁଢ଼ି ଝାଲ ରେସିପି। ଏହି ରେସିପିଟି ତିଆରି କରିବା ବହୁତ ସହଜ। ଯଦି ଘରେ ମୁଢ଼ି ଅଛି ଆଉ ଘରେ ଥିବା କିଛି ଜିନିଷରେ ଆମେ ତିଆରି କରିବା। ଯଦି ଏଇ ମୁଢ଼ି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନେ ମୁଢ଼ିରେ ତ ଖାଇଥିବେ ବହୁତ ପ୍ରକାର, ତ ଏହିପରି ଥରେ ଆପଣ ସକାଳ ହେଉ କି ସନ୍ଧ୍ୟା ସମୟରେ ଖାଇପାରିବେ। ବହୁତ କମ୍ ଜିନିଷରେ ଆମେ ତିଆରି କରିବା ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଖାଉଥିଲେ ଖାଉଥିବା, କେତେବେଳେ ସରିଯିବ ଜାଣିପାରିବନି। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା ଦେଖନ୍ତୁ। ଏଇଠି ଗୋଟେ ବାଉଲ୍ ନେବା ବଡ଼, ଆଉ ଏଇଠି ଏବେ 3 କପ୍ ମୁଢ଼ି ଦେବା। ଆଉ ମୁଢ଼ି ଦେଇ ସାରିଲା ପରେ ଏ ମାର୍କେଟରେ ଯେଉଁ ମୁଢ଼ି ମିଳିଛି, ମୁଁ ସେଇ ମୁଢ଼ି ନେଇ, ଗୋଟେ ଥାଏ ଲୁଣ ଦିଆ ମୁଢ଼ି ଆଉ ଗୋଟେ ସଢ଼ା ଦିଆ। ତ ଏଇଟା ସଢ଼ା ଦିଆ ମୁଢ଼ି ନେଇଛି। ଦେଖନ୍ତୁ, ଏଇଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟି ଦେଇଛି। ତ ଏଇଠି ଏବେ କିଛି ପିଆଜ ଦେବା। ପିଆଜ ଦେଇ ସାରିଲା ପରେ ଏଇଠି କଞ୍ଚା ଲଙ୍କା କିଛି ଦେବା। ଆପଣମାନେ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ତାପରେ ଏଇଠି ଧନିଆ ପତ୍ର କିଛି ଦେବା କଟା। ଧନିଆ ପତ୍ର ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଏଇ ଚିନାବାଦାମକୁ ଫ୍ରାଏ କରିକି ରଖିଛି, ତ ଚିନାବାଦାମ କିଛି ଦେବା। ଯଦି ଆପଣଙ୍କ ପାଖରେ ଚିନାବାଦାମ ନାହିଁ, ସ୍କିପ୍ କରିପାରିବେ। ଆଉ ମିକ୍ସଚର୍ ତ ସମସ୍ତଙ୍କ ଘରେ ଥିବ, ତ ମିକ୍ସଚର୍ ଦେବା। ଆପଣମାନେ କ୍ୱାଣ୍ଟିଟି ଦେଖିକି ଦେବେ, ଅଧିକା ଦେଲେ ବି କିଛି ନାହିଁ, ବହୁତ ବଢ଼ିଆ ଲାଗିବ। ତ ମିକ୍ସଚର୍ ଦେଇସାରିଲା ପରେ ଏବେ ସୋରିଷ ତେଲ ଦେବା। ଏଇଠି ଗୋଟେ ସ୍ପୁନ୍ ଦେବା ସୋରିଷ ତେଲ। ତେଲ ଦେଲେ ମୁଢ଼ିର ସ୍ୱାଦିଷ୍ଟ ଆଉ ଟିକେ ଭଲ ବଢ଼େଇ ଦିଏ। ତ ଏଇଠି ସୋରିଷ ତେଲ ଟିକେ ଦେବା। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଘରେ ଯେଉଁ ଖଟା ଆଚାର ଥିଲା, ଲେମ୍ବୁ ଆଚାର, ସେଇ ଆଚାର ଦେଇଛି। ତାପରେ ଏଇଠି ଦେବା ବ୍ଲାକ୍ ସଲ୍ଟ। ଯେହେତୁ ଇଏ ସଢ଼ା ମୁଢ଼ି, ତ ସେଇଥିପାଇଁ ଦେଉଛି ଏଇଠି ଟିକେ ବ୍ଲାକ୍ ସଲ୍ଟ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ତ ଏବେ ଟମାଟୋ ଦେବାନି, ପ୍ରଥମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୁଁ ଏଇ ମୁଢ଼ିର, ଏଇଟା ଗୋଟେ ହେଉଛି ମୟୂରଭଞ୍ଜର ଫେମସ୍। ଯଦି ଘରେ କିଛି ନଥିବ, ମୁଢ଼ି ଥିବ, ମିକ୍ସଚର୍ ଥିବ, ପିଆଜ ଥିବ, ଟମାଟୋ ଥିବ, ଆଉ କିଛି ଦରକାର ପଡ଼ିବନି। ଏହିପରି ମିକ୍ସ କରିଦେବେ ତେଲ ଦେଇକି ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଟିକେ ଖଟା ମିଠା ଖାଇବା ପାଇଁ ଚାହାନ୍ତି, ତାହେଲେ ଏଇଠି ଆଚାର ଦେବେ। ମୁଁ ତ ଏଇଠି ଆଚାର ଦେଇଛି। ତ ଏପରି ବି କରି ଖାଇପାରିବେ। ନହେଲେ ଆପଣମାନଙ୍କ ପାଖରେ ଯଦି ମିକ୍ସଚର୍ ନଥିବ, ତାହେଲେ ଏଇଠି ମୁଢ଼ି ନେବା ଆଉ ଟମାଟୋ, ପିଆଜ ନେବା, ତେଲ ଦେବା ଆଉ ଟିକେ ଚିନି ଗୋଳେଇ ଦେବା। ଆଉ ଥରେ କରି ଖାଇବେ, କିପରି ଲାଗୁଛି। ଆଉ ଯଦି ଆପଣମାନେ ଚା ସହିତ ଖାଇବା ପାଇଁ ଚାହାନ୍ତି, ତାହେଲେ ଚାହାରେ ପକାଇକି ମୁଢ଼ି ଖାଇବେ, କିପରି ଲାଗୁଛି କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଆଜି 3ରୁ 4ଟା ଏଇ ମୁଢ଼ିର ସକାଳ ବା ସନ୍ଧ୍ୟା ଜଳଖିଆ ବିଷୟରେ କହୁଛି। ତ କ୍ଷୀର, ଚିନି ଆଉ ମୁଢ଼ି ଦେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଶେଷରେ ଟମାଟୋ ଦେବା ଆଉ ଟମାଟୋ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ମୁଢ଼ି, ଆଳୁଚପ୍, ସିଙ୍ଗଡ଼ା ଦେଇ ବି ଗୋଳେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଥରେ କରି ଖାଆନ୍ତୁ। ତ ଏଇଠି ମୁଁ ଟ୍ରାନ୍ସଫର୍ କରିଦେଇଛି ଗୋଟେ କଢ଼େଇରେ। ତ ଆପଣମାନେ ଯେବେ ବି ମୁଢ଼ି ମିକ୍ସଚର୍ କରିବେ, ତ ଗୋଟେ ବଡ଼ ତସଲା ବା ବାଉଲ୍ ନେଇକି ତିଆରି କରିବେ ଆଉ ମିକ୍ସ କରିବେ। ଯେତେ ଭଲ ସେତେ ଟେଷ୍ଟ ଆସିବ। ତ ଏଇଥିରେ ମୁଁ ଏବେ ମିକ୍ସ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଦେବା 1/4 ଲେମ୍ବୁ ଚିପୁଡ଼ି ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଧନିଆ ଚଟଣି ଅଛି, ତାହେଲେ ଧନିଆ ଚଟଣି ବି ପକାଇ ଖାଇପାରିବେ। ପକେଇନି, ବହୁତ କମ୍ ଜିନିଷରେ ଆପଣଙ୍କୁ ଏଇଟା ଦେଖାଉଛି। ଆଉ ରେଡ଼ି ହେଇଯାଇଛି ମୁଢ଼ି। ଏହିପରି ଥରେ ଆପଣମାନେ କରିକି ଖାଆନ୍ତୁ, ସକାଳ ବା ସନ୍ଧ୍ୟା ସ୍ନାକ୍ସ ଖାଇପାରିବା। ତ ଦେଖନ୍ତୁ, ଏବେ ବାଉଲରେ ମୁଁ ଟ୍ରାନ୍ସଫର୍ କରିଦେଉଛି। ମୁଢ଼ି ଝାଲ ପୁରା ରେଡ଼ି ହେଇଯାଇଛି। ତ ଏହିପରି ଆପଣମାନେ ଥରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.